18 ଦିନ ହେଲା ନିଖୋଜ ଏମ୍ସରେ ପଢୁଥିବା କାଶ୍ମୀର ଛାତ୍ର ସୋହେଲ୍ ଆଇଜାଦ୍। ଗତ 9 ତାରିଖରୁ ସୋହେଲ୍ ହାୱାଡା ଷ୍ଟେସନରୁ ନିଖୋଜ ଅଛନ୍ତି। ତାଙ୍କୁ ଖୋଜିବାକୁ କମିଶନରେଟ ପୋଲିସର ଗୋଟିଏ ଟିମ୍ ହାୱାଡା ଯାଇଛି। ଜଣେ ଏସିପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ହାୱାଡା ଯାଇଛନ୍ତି। ସେଠାରେ ରେଲୱେ ପୋଲିସ ଆଲୋଚନା ପରେ କୋଲକାତା ଯାଇ କମିଶନରଙ୍କୁ ଭେଟିବେ। ଆବଶ୍ୟକ ପଡ଼ିଲେ ଏହି ଟିମ୍ ଜାମ୍ମୁ କାଶ୍ମୀର ମଧ୍ୟ ଯିବ। ଗତକାଲି ସୋହେଲଙ୍କ ପରିବାର ଲୋକେ ପୋଲିସ କମିଶନରଙ୍କୁ ଭେଟି ପୁଅକୁ ଫେରାଇ ଆଣିବାକୁ ନିବେଦନ କରିଥିଲେ। ପଞ୍ଜାବ ଅମୃତସର ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଛୁଟି ନେଇ 9 ତାରିଖରେ ଟ୍ରେନ୍ରେ ଯାଇଥିଲେ ସୋହେଲ୍। 10 ତାରିଖ ସକାଳ 5ଟା ବେଳେ ସେ ହାୱାଡା ଷ୍ଟେସନରେ ପହଞ୍ଚିଥିଲେ। ତା ପରଠୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ନୀରଦ, କ'ଣ ରହିଛି ଏନେଇ ଅଧିକ ତଥ୍ୟ? କମିଶନରେଟ ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି?
ଦେଖନ୍ତୁ, ଆମେ ଆଜି ସକାଳୁ ପୋଲିସ କମିଶନର ୱାଇବି ଖୁରାନିଆଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି, ଯାହା କାଲି କହିଥିଲେ ତାକୁ ହିଁ ଦୋହରେଇଛନ୍ତି ଯେ ତାର ଯେଉଁ ଲାଷ୍ଟ କଲ୍ ହାୱଡ଼ା ଷ୍ଟେସନରେ ଥିଲା ତାକୁ ତଦାରଖ କରିବା ପାଇଁ ଏକ 5 ଜଣିଆ ଟିମ୍, ଜଣେ ଏସିପି ଏବଂ ଆଉ ଜଣେ 4 ଜଣ ଅଧିକାରୀ ବର୍ତ୍ତମାନ ଯିବେ, ବାହାରିବେ, ଭୁବନେଶ୍ୱରରୁ ବାହାରିବେ, ହାୱଡ଼ା ଯିବେ। ହାୱଡ଼ାରେ ଯେଉଁ ଅଛି ରେଲୱେ ପୋଲିସ, ରେଲୱେ ପୋଲିସକୁ ପଚରାଉଚରା କରିବେ। ତା ସହିତ ଯେଉଁ କାଲକାଟା କମିଶନର ଅଛନ୍ତି ତାଙ୍କ ସହିତ ଭେଟିବେ ଏବଂ ପ୍ରକୃତରେ ସୋହେଲ ଯେଉଁ ବାହାରିଛି ରେଲୱେ ଷ୍ଟେସନରୁ ବାହାରକୁ ବାହାରିଛି କି ନାହିଁ, ନା ସେଇଠାରେ ତାର ମୋବାଇଲ ସୁଇଚ୍ ଅଫ୍ କରିଦିଆଯାଇଛି କିମ୍ବା କ'ଣ ଘଟଣା ଘଟିଛି, ତାଙ୍କର ସିସିଟିଭି, ରେଲୱେର ଯେଉଁ ସିସିଟିଭି ଅଛି ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ସିଧାସଳଖ ଯିବା ବିକ୍ରମ, ତାଙ୍କର ବାବା ଅଛନ୍ତି, ଫାଦର ଅଛନ୍ତି, ଯିଏ ଆସିଛନ୍ତି। क्या बोलेंगे सर अभी बेटे के बारे में? वो जो अभी 9 तारीख से बेहाल है, अभी कहाँ गया हुआ है, कुछ पता चल पाया आपको?
अभी तो कुछ ऐसी खबर अच्छी नहीं मिली है जिससे हम सब लोग खुश हो जाते कि वो कहाँ है, किस हाल में है। तो राइट वो 9 फेब से यहाँ अपने कॉलेज से उसकी मिसिंग हुई है और इस तरह उसकी जो रिपोर्ट पुलिस में पड़ी है, पुलिस अपना काम कर रही है और हम भी उम्मीद लगाए बैठे हैं कि अगर वो यहाँ पे आ जाते हैं वापस या कोई उसका मैसेज या किसी फ़ोन से हमें फ़ोन करते हैं कि भाई ठीक है मैं यहाँ से चला गया हूँ लेकिन मैं सेफ हूँ या घर जा रहा हूँ। अभी तक इस चीज़ को हम भी यहाँ पे बैठ के वेट कर रहे हैं।
पढ़ाई कैसे था सोहेल का, पढ़ाई कैसे था? वो जब 10th पास किया तो कौन सी दीक्षा में पास किया, उसके बाद आपने क्या सोचा सोहेल के बारे में?
सोहेल की पढ़ाई बचपन से ही बहुत अच्छी थी। इवन के सोहेल को तकरीबन बचपन से ही शौक था पढ़ने का और ख़ासकर लिटरेचर में ज़्यादा उसका इंटरेस्ट था। और उसकी पढ़ाई जो स्टार्टिंग की स्कूलिंग थी वो मेरे अपने स्कूलिंग में हुई थी सिक्स तक। उसके बाद उसकी बोर्डिंग स्कूलिंग रही। उसके अच्छे CG point 9-10 उसके रहे थे मार्क्स वहाँ पे। और उसके 12th के CBSE student है, वो CBSE board का स्टूडेंट है। 89 पॉइंट समथिंग उसके वहाँ पे थे और अपनी मर्जी से उसने थोड़ा प्रिपरेशन करके एम्स क्वालिफाई किया था।
ବିକ୍ରମ, ଦେଖିବେ ତାଙ୍କର ଭାଇ ଅଛନ୍ତି ମୁଶାରଫ, ଯିଏ ତାଙ୍କ କଜିନ ବ୍ରଦର ଅଛନ୍ତି।
ନିଶ୍ଚିତ ଭାବରେ ସୋହେଲ ବର୍ତ୍ତମାନ କୋଉଠି ଅଛନ୍ତି ଇଏ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ଯେତେବେଳେ ପୋଲିସ ତଦନ୍ତରୁ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ଜାମ୍ମୁ କାଶ୍ମୀର ପୋଲିସ, ପଶ୍ଚିମବଙ୍ଗ ପୋଲିସ ଏବଂ ଓଡ଼ିଶା ପୋଲିସ ଲଗାତାର ଭାବରେ ଛାନଭିନ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ସୋହେଲ କେଉଁଠି ଅଛନ୍ତି, ତାଙ୍କର କାହା ସହିତ ସମ୍ପର୍କ ଥିଲା, ପ୍ରକୃତରେ ତାଙ୍କୁ ଅପହରଣ କରି ନିଆଯାଇଛି ନା ସେ ନିଖୋଜ ଅଛନ୍ତି, ନିଜେ କୁଆଡ଼େ ଚାଲି ଯାଇଛନ୍ତି, ଇଏ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କ ଫେରିବି ଅପଡେଟ୍ ପାଇଁ ନୀରଦ।